ଯୋଉ ବଡ଼ ନୂଆଗାଁ ସ୍ଥିତ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ରାମନାଟକ କମିଟି, ଆମ ପାଖରେ କେତେ ଜଣ ଦର୍ଶକ ଅଛନ୍ତି। ମାଉସୀ, ମାଉସୀ ନମସ୍କାର, ଆପଣଙ୍କ ନାଁ କ'ଣ?
ଟୁନି ରଥ।
ଆଜ୍ଞା?
ଟୁନି ରଥ।
କେତେ ବର୍ଷ ହେଲାଣି ଦେଖିବାକୁ ଆସୁଛନ୍ତି ରାମଲୀଳା?
ହଁ, ବହୁତ ଦିନ ହେଲାଣି।
ବିଷୟ ଭଲ ଲାଗୁଛି ସବୁ?
ହଁ।
କୋଉ କୋଉ ବିଷୟ ଭଲ ଲାଗୁଛି?
ସବୁ ବିଷୟ ଭଲ, ସବୁ ବିଷୟ ଭଲ।
ଏ ବର୍ଷ କେତେ ରାତି ଆସିଛନ୍ତି ଦେଖିବାକୁ?
3 ରାତି।
3 ରାତି। କାହାର ରୋଲଟା ବେଶୀ ଭଲ ଲାଗିଲା?
ଏମିତି କହିପାରିବି, ସମସ୍ତଙ୍କ ରୋଲ ତ ଭଲ ଲାଗୁଛି।
ପିଲା, ନୂଆ ପିଲା ଭଲ କରୁଛନ୍ତି ଏ ବର୍ଷ?
ହଁ।
ନୂଆ ପିଲା ଭଲ କରୁଛନ୍ତି। କୋଉ ବିଷୟ ବେଶୀ ହିଟ୍ ହେଇଥିଲା ଏ ବର୍ଷ?
ସେମିତି କହିପାରିବିନି।
ରାମ ବନବାସ ଆସିଥିଲେ ଦେଖିବାକୁ?
ହଁ।
ଆଉ କେତେ
ମୋର 3 ଦିନ ଆସିଛି।
ଆଉ କେତେ ଦିନ? 6-7 ଦିନ ଆଉ ଅଛି ବୋଧେ?
ହଁ।
ସବୁଦିନ ଆସିବେ ଦେଖିବାକୁ?
ହଁ।
ଭଲ ଲାଗୁଛି। ହଉ, ଏମିତି ଠାକୁରଙ୍କ ଦ୍ୱାରା ହାତ ଗୋଡ଼ ଚାଲିଥାଉ, ସବୁ ବର୍ଷ ଆସୁଥାନ୍ତି ଦେଖିବାକୁ।
ହଁ, ଆସି ହେଲାଣି 70 ବର୍ଷ, ଦେଖାଯାଉ କୋଉ ଯାଏଁ ଯାଉଛି।
ଆମ ପାଖରେ ଆଉ ଜଣେ ମାଉସୀ ଅଛନ୍ତି, ତାଙ୍କ ପ୍ରତିଜ୍ଞା ନେବା। ମାଉସୀ, କେତେ ବର୍ଷ ହେଲାଣି ଦେଖିବାକୁ ଆସୁଛନ୍ତି? ନା କ'ଣ କହିବେ? ନା କ'ଣ?
କହିବେ ପ୍ରବାସୀ, ପ୍ରବାସୀ ଶତପଥୀ।
ଏ ବର୍ଷ କେତେ ବର୍ଷ ହେଲା ମିଶେଇକି ଦେଖିବାକୁ ଆସିଲେଣି ଆପଣ?
40 ବର୍ଷ ହେଇଗଲାଣି।
ଭଲ ହଉଛି ବିଷୟ? ଭଲ ହଉଛି?
ହଁ, ହେଉଛି ଭଲ।
ନୂଆ ପିଲା ଭଲ କରୁଛନ୍ତି। ଆଚ୍ଛା, କୋଉ ବିଷୟ ବର୍ଷ ବେଶୀ ହିଟ୍ ହେଇଥିଲା? କୋଉ ବିଷୟ ବେଶୀ ଭଲ ଲାଗୁଥିଲା ଆପଣଙ୍କୁ?
ସବୁଠୁ ଇଏଟା ଭଲ ଲାଗୁଛି, ସୀତା ଇଏଟା।
ସୀତା ବିବାହ ଦେଖିବାକୁ ଆସିଥିଲେ, କାହା ରୋଲ ବେଶୀ ଭଲ ଲାଗୁଛି?
ସୀତା ବିବାହ ନୁହଁ, ବନବାସ ଇଏଟା।
ବନବାସ ବିଷୟ କାହା ରୋଲଟା ବେଶୀ ଭଲ ଲାଗୁଛି?
ଏ ପିଲାମାନଙ୍କ ଏଇ ମନୋଜ ଆଉ ଏ ମାଧବ, ଏଇସବୁ ଇଏ ଭଲ ଲାଗୁଛି।
ଆଉ କମିଟି ତରଫରୁ କ'ଣ କ'ଣ ବ୍ୟବସ୍ଥା କରାଗଲେ ଭଲ ହେବ, ଟିକେ ଲୋକଙ୍କୁ ଟିକେ ସୁବିଧା ଦେଖିପାରିବେ, କ'ଣ କ'ଣ ବ୍ୟବସ୍ଥା କରିବେ?
ଆଉ ଟିକେ ଭଲ ବ୍ୟବସ୍ଥା ଯାହା କଲେ ଭଲ ହେବ।
ସବୁ ସୁବିଧା ଦେଉଛନ୍ତି ତ? ବର୍ତ୍ତମାନ ହେଉଛନ୍ତି କିଶୋର କୁମାର ମହାରଣା, ତାଙ୍କ ଝିଅ ବର୍ତ୍ତମାନ ଅଛି, ବଡ଼ ଝିଅ, ତାଙ୍କ ପ୍ରତିଜ୍ଞା ନେବା। ଝିଅ, ଆଜି ବିଷୟ ଦେଖିବାକୁ ଆସିଲ ନା କୋଉ ବିଷୟ ସବୁ ଦେଖିବାକୁ ଆସିଛ ଆଗରୁ?
ସବୁ ବିଷୟ ଦେଖିଛି।
ତୋ ନାଁ କ'ଣ? ନାଁ କ'ଣ?
ଲଙ୍କାପୋଡି, ଅଭିଷେକ ଆଉ
ତୋ ନାଁ କ'ଣ? ତୋ ନାଁ କ'ଣ?
ପଦ୍ମଜା ମହାରଣା। ଆଉ ମୋ ମାମା ନା।
ଆଜି କେମିତି ଲାଗୁଛି? ଘରେ ଘରେ ନିଜ ବାପା, ଷ୍ଟେଜରେ ହନୁମାନ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ। ଆଉ ଭଲ ଭଲ ଦମଦାର ଏପିସୋଡ ଆଜି ଦେଖିବାକୁ ମିଳିବ ବାବାଙ୍କର ତାହେଲେ?
ହଁ।
କଦଳୀ ନଡ଼ିଆ ଫୋପାଡ଼ିଲେ ଯାଏଁ ଆସିବ ତ?
ହଁ।
ତୁ ଆଇକି ଆସ। ଆମ ପାଖେ ଦିଟା ଛୋଟ ପିଲା ଅଛନ୍ତି, ତାଙ୍କ ପ୍ରତି ନା। ପୁଅ, ତୋ ନାଁ କ'ଣ?
ମୋ ନାଁ ଦିବ୍ୟରଞ୍ଜନ ଦାସ।
ଆଜି ଆସିଲୁ ଦେଖିବାକୁ ନା ଆଗରୁ ଆସିଥିଲୁ ଦେଖିବାକୁ?
ଆଗରୁ ଆସିଥିଲି।
ଭଲ ଲାଗୁଛି ଲଙ୍କା ପୋଡ଼ି?
ହଁ, ଭଲ ଲାଗୁଛି।
ନଡ଼ିଆ କଦଳୀ ପଡ଼ିବ ତ ପାଖକୁ?
ହଁ।
ନଡ଼ିଆ କଦଳୀ ପଡ଼ିବ ତ? ଆମ ପାଖେ ଆଉ ଜଣେ ମାଉସୀ ଅଛନ୍ତି, ତାଙ୍କ ପ୍ରତିଜ୍ଞା। ମାଉସୀ ନମସ୍କାର, ଆପଣଙ୍କ ନାଁ କ'ଣ?
ମୋ ନାଁ ସବିତା ଦାସ। ସବିତା ଦାସ।
ତ କେତେ ବର୍ଷ ହେଲାଣି ଆଜ୍ଞା ଦେଖିବାକୁ ଆସୁଛନ୍ତି ରାମଲୀଳା?
ଆମେ ଆସିଲୁଣି 40 ବର୍ଷ ହେଲା ଦେଖୁଛୁ, 40 ବର୍ଷ ହେଲା।
ଆଗରୁ ଯେମିତି ରାମଲୀଳା ହଉଥିଲା, ଏପରି ରାମଲୀଳା ଭଲ ହଉଛି?
ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି, ଭଲ।
ନୂଆ ପିଲା ଭଲ କରୁଛନ୍ତି?
ଭଲ କରୁଛନ୍ତି।
ଏ ବର୍ଷ କୋଉ ବିଷୟଟା ବେଶୀ ହିଟ୍ ହେଇଥିଲା?
କ'ଣ ହେଲା?
ଏ ବର୍ଷ କୋଉ ବିଷୟ ବେଶୀ ହିଟ୍ ହେଇଥିଲା?
କୋଉ ବିଷୟରେ?
ବିଷୟଟା ବେଶୀ ହିଟ୍ ହେଇଥିଲା, ଭଲ ଲାଗିଥିଲା?
ଭଲ ଲାଗିଥିଲା। ମୁଁ ତ ଆସିଥିଲି, ଆଜି ଆସିଛି, ଆ ପୂର୍ବରୁ ଆସିଥିଲି। କୋଉଦିନ ଆସିଥିଲି ଗୋଟେ, ଆ ପୂର୍ବଟା ମନେ ପଡ଼ୁନି। ସୀତା ଚୋରିଟା ଭଲ ଲାଗୁଥିଲା, ସୀତା ଚୋରି।
ସେତେବେଳେ ଯୋଉ ଲଙ୍କାପୋଡ଼ି ହୁଏ, ପୁରୁଣା ଆର୍ଟିଷ୍ଟ ମାନେ କରନ୍ତି।
ହଁ, ହନୁ।
ଲଙ୍କାପୋଡ଼ି ଭଲ ହଉଛି?
ହନୁ କକେଇ ଭଲ କରନ୍ତି, ଏ ଯୋଉ ହରିଆ କକେଇ ଭଲ କରନ୍ତି। ଏବେ ବି ଭଲ ଲାଗୁଛି, କିଶୋର ଭଲ କରୁଛି।
ପୁରୁଣା ଆର୍ଟିଷ୍ଟ ଭିତରେ ଆଉ କୋଉ କୋଉ କଳାକାର ସବୁ ଅଛନ୍ତି, ଭଲ ଲାଗୁଛି ଆପଣଙ୍କୁ ଦେଖିବାକୁ?
ମୋତେ ପହଲି କକେଇ ଭଲ ଲାଗନ୍ତି, ଆଉ ଲକ୍ଷିଆ କକେଇ ଭଲ ଲାଗନ୍ତି, ରାବଣ ରୋଲ କରନ୍ତି। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁରୋଧ ହନୁମାନ ଏ ଯେଉଁ ରାମଲୀଳା ବାଲାଙ୍କୁ, ଅଭିଷେକ ଦିନ ଗୋଟେ ଗୀତ ଥାଏ ଭରତଙ୍କ ପାଇଁକି, ଦେଲି ରାମ ବୋଲନ୍ତି ଦେଲି ଅନୁମତି ଭରତ ରାଜ୍ୟ କର ଶାସନ, ସେଇ ଗୀତଟା ଯଦି କରନ୍ତେ ସେ ସିନ୍ଟା ଟିକେ ଭଲ ଲାଗନ୍ତା।
ଠାକୁରଙ୍କ ଦ୍ୱାରା ଏମିତି ହାତ ଗୋଡ଼ ଚାଲିଥାଉ, ସବୁ ବର୍ଷ ଆସନ୍ତୁ ଦେଖିବାକୁ।
ହଉ ହଉ, ଜୟ ଶ୍ରୀ।
ଜୟ ଶ୍ରୀରାମ।